ବୋଲଛ ନା?
ହଁ, ଶୁଣୁଛେଁ।
ହଁ?
କହ, ଶୁଣୁଛେଁ।
କାଣା ହେଇଛେ? ବରୁଣ ଭୁବନ କେନ୍ ସମୟ କେ ନେଇଛନ୍? ହଁ?
ହଁ, କାଁ ହେଇଛି କହ।
ଆଗ ଭୃଗୁ ଋଷି ତହିଁ ବହି କରନ୍ତେ ଗମନ ଗୋ, କରନ୍ତେ ଗମନ।
ଖାଲି ବଜାବା, ହାଡ଼େ ବଜାବା ଲୁଟିଆଡ଼େ।
ଧନ ନେଇ ଛାଡୁଛନ୍ତି ଭୃଗୁ ବରୁଣ ଭୁବନ ରେ, ବରୁଣ ଭୁବନ। ବାବୁରେ! ହଇ ଗୋ ଧନ।
କାଁ ବୋଲତେ ଧନ ରେ?
ହଁ? ବାବୁ, ଯାହା ନାଇଁ ରହିଯିମା। ହଁ? କିଏ ଝିଅର ଉତ୍ସବ ପାଳନ କରିଥିଲା?
ବେଶ, ବେଶ, ବେଶ।
ଆଜି ସେ ଝିଅର ଉତ୍ସବ କାଇଁ ଲାଗି ପାଳନ କରା?
କାଇଁ ପାଳନ କରା?
କାଲି ହେଇଥିଲା, ଆଜି ଉତ୍ସବଟା।
ବେଶ, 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 ବେଶ।
ହଁ? ଗୋଟା ଗୋଟା କିରା ଶୁକ୍ଳ ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ଦ୍ୱାପର, କଲି, ବେଶ।
ହଁ? ତ୍ରେତୟା ଯୁଗର କଥା ପଚାରିଥିଲି କାଇଁ?
ହଁ।
ସେନେ କେନ୍ତା ହେଇଛେ?
କାଁ ହେଇଛେ?
ଭୃଗୁ କାଁ ବୋଲଛନ୍?
କାଁ ବୋଲୁଛନ୍?
ସହଜେ ବରୁଣର ଦେବ ଶେଷ ଭୁବନ। ସହଜରେ ବରୁଣର ଅଶେଷ ଭୁବନ ଗୋ, ଅଶେଷ ଭୁବନ। ଏ ଧନ। ସେ ସମୟ ନିରବତୀ ଗର୍ଭବତୀ ପୁଣ ଯେ, ଗର୍ଭବତୀ ପୁଣ। ବାବୁରେ, କ୍ଲିୟର କହିଦେମା। ଇ ସମୟରେ ଲକ୍ଷ୍ମୀ କାଣା ବୋଲିକିରି କହିଛନ୍ ଭୃଗୁଙ୍କୁ?
ହଁ।
ଆର୍ ନିରବତୀ ରାଣୀ ପ୍ରସବ କରବେ।
ହଁ।
ସମୟ ହେଇଗଲାନ।
ବେଶ।
ଆର୍ ମତେ ବେଗେ ନେଇ ଛାଡ଼।
ହଁ।
ହେଲେ ସେ ସନ୍ତାନଟା କେନେ ରଖିଲେ ଭୃଗୁ?
କେନେ ରଖିଲେ?
କାଁ କରିଛନ୍?
କାଁ କରିଛନ୍?
ଆଗ କନ୍ୟା ଗୋଟି ଭୃଗୁ ତହିଁ ଦେଲେ ଗୋ ଶୁଆଇଲ, ଦେଲେ ଯେ ଶୁଆଇ। ପୁତ୍ର ଗୋଟି ଭୃଗୁ ତହିଁ ସଙ୍ଗେ ଶାନ୍ତି ନେଇ ଯେ, ସଙ୍ଗେ ଶାନ୍ତି ନେଇ। ଏ ଧନ, ସେ ସନ୍ତାନ ଗୋଟି ଧନ ଜଳେ ଫିଙ୍ଗି ଦେଲେ, ଜଳେ ଫିଙ୍ଗି ଦେଲେ। ଆରେ ବାବୁ, ସେନୁ କାଁ ହେଇଛେ, ଯେତେବେଳେ ଜଳବତୀ ଜଳରେ ଫିକିଦେଲେ, ସେଇ ନିରବତୀ ଗର୍ଭରେ ପୁଣି ଭୃଗୁ ଫିକି ଦେଇଛନ୍। ସେ ସନ୍ତାନ ନାମ ଧନ ଜଳନ୍ଧର ପୁଣ ଲୋ, ଜଳନ୍ଧର ପୁଣ। ସନ୍ଧ୍ୟା ହୋଇଲା ଦେଖ ମାର୍କଣ୍ଡ ପୁରାଣ ଲୋ, ମାର୍କଣ୍ଡ ପୁରାଣ।
ଯେନ୍ କରିଥିଲେ, କିଏ କିଏ ଆସିଥିଲେ?
ବେଶ। ହଁ।
ନାଇଁ କା?
ହଁ।
ହେଲେ ଆଜିକାଲି ତ କାର୍ଡ ହେଇଗଲା ନ।
କାର୍ଡ ହେଇଗଲା ନ।
ସେ ବେଲେ କାଣା ଦଉଥିଲେ? ଗୁଣ୍ଡା।
ଗୁଣ୍ଡା।
ସେ ଗୁଣ୍ଡାଟା କେନୁ ଜନ୍ମ ହେଇଥିଲା?
ବେଶ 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 ବେଶ।
ହଁ, ଗୁଆର ଗୁଣ୍ଡା ଦଉଥିଲେ ନାଇଁ କା?
ବେଶ ବେଶ ବେଶ।
ହଁ।
ହଁ।
ନାଇଁ କା? ସେଟା କିଏ ଆଣିଥିଲା କହିଦେମା।
ବେଶ ବେଶ ବେଶ।
ନାଇଁ କା?
ହଁ।
ଏବେ ତ କାର୍ଡ ହେଇଗଲା ନା କି?
କାର୍ଡ ହେଇଗଲା ନ।
ହଁ।
ହେଲେ ବି କାର୍ଡ ହେଲେ ବି କାର୍ଡରେ ହଳଦୀ ଗୁଣ୍ଡା ଟିକେ ଯେନ୍ତା ହେଲେ ବି ଟିକେ ଲଗାଉଥିବେ ଦେଖ।
ହଁ। ଲାଗ୍ସି। ଯେ ମର୍ତ୍ତ୍ୟକେ ସେ ଜିନିଷଟା କିଏ ଆଣିଥିଲା?
ବେଶ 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 ବେଶ।
ନାଇଁ କା?
ହଁ।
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 ଯେ ବାବୁରେ, ଏନ୍ତା ବିଷୟବସ୍ତୁରେ ଯିମା।
ହଁ। ବେଶ ବେଶ।
କହିଦେମା।
ହଁ।
ହଁ, କାହିଁ ଲାଗି ପିଲାମାନଙ୍କୁ କହିମା।
ହଁ।
ତେଣୁ କାହିଁ ହେଇଛେ?
କାହିଁକି?
ଈଶ୍ୱର ପାର୍ବତୀ ଧନ ବିଭାବେଲେ ଧନ ଲୋ, ବିଭାବେଲେ ଧନ। କୋଟି କୋଟି ଦେବତା ଯେ କଲେ କର୍ଣ୍ଣନ ଗୋ, କଲେ କବରଣ। ଆରେ ସେଇ ସମୟରେ ନାରଦକୁ ଦେଇଥିଲେ ନିମନ୍ତ୍ରଣ, ବୁଝିଲା କି ନାଇଁ? ନିମନ୍ତ୍ରଣ ଯେନ୍ ସବୁ କହିଥିଲେ, ମର୍ତ୍ତ୍ୟ ମଣ୍ଡଳକେ ବାସି ଜିନିଷଟା କିଏ ଆଣିଥିଲା?
ହଁ।
ସେ ଗୁଣ୍ଡାଟା।
ବେଶ ବେଶ।
ହେଁ?
ବେଶ ବେଶ।
ବାବୁ, ଟିକେ ହିସାବରେ ଆସୁଥିବା ବିଶ୍ୱାସ।
ହଁ। ବେଶ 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 ବେଶ।
ହେଁ?
ହଁ।
ସତ୍ୟ ଗଲା।
ହଁ, ତାପରେ ବେଶ ବେଶ ବେଶ।
ତ୍ରେତୟା ଯୁଗରେ ବର୍ଣ୍ଣନା କରିବି। ଆଗ ତ୍ରେତୟା ଯୁଗର କଥା ଆଲୋ ପ୍ରିୟ ଶୈଳ, ଆଲୋ ପ୍ରିୟ ସହି। ତ୍ରେତୟା ଯୁଗରେ ଧନ ଉତ୍ସବ ପୁଣଲ, ଉତ୍ସବ ଯେ ପୁଣ। ଝିଅ ଲାଗି ଉତ୍ସବ ଯେ ଜନକ ରାଜନ ଲୋ, ଜନକ ରାଜନ। ଏ ହୋଇରେ ଧନ ଦେଖିବ ଜୈନ ସତେ ପୁରାଣ, ପ୍ରିୟ ସହିଲ ଏତ ଶାସ୍ତ୍ରର ଅଟେ ନିୟମ। ଡିସ୍ ବ୍ରେକ୍ ଏନ୍ତା ପଡବା।
ଚୁପ୍ ଚୁପ୍।
ତାପରେ ତାଲ ନାଇଁ ମିଶବା ଗୋ। ତାଲ ପରେ ନାଇଁ ମିଶବା।
ତାଳ ନାଇଁ ମିଶିବା ମନେ ଢୁଲିଆ ନାଞ୍ଚ ଢୁଲିଆଟେ ପୁରା ଟକ୍ ଟକ୍ ଘିଚିଛେ ଆଜ୍ଞା।
ଯାର ଗୋଟେ କଥା ଯେନ୍ ପତ୍ରେ ଯେନ୍ ନାଇଁ କହ।